ଜୟ ଜଗନ୍ନାଥ। ପୂଜା ମିର୍ଜା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟାକୁ ବହୁତ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ନିଜ ନାଁ ଲେଖିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ନାନୀ, ମାଉସୀ ସବୁ ବସିକି ଗପୁଛନ୍ତି, କଥା ହେଉଛନ୍ତି କାମଧନ୍ଦା ସାରିକି। ଆଉ କ'ଣ କୁହନ୍ତୁ ନାନୀ, ଖାଇସାରିଲଣି?
ଆଜ୍ଞା।
ଆଉ ତମ ଶାଶୁଘର ଆଉ ତମ ବାପଘର ବିଷୟରେ କିଛି କୁହ।
କ'ଣ କହିବି, ସବୁ ତ ଭଲ। ଶାଶୁଘର ବି ଭଲ, ବାପଘର ବି ଭଲ।
କେତେ ଦିନ ରହିଲ?
ଖାଲି ରହ, ସକାଳେ ଗଲେ ସକାଳେ ରହ, ସନ୍ଧ୍ୟାରେ ଛାଡ଼ିବୁ, ସନ୍ଧ୍ୟାରେ ରହ, ସକାଳେ ଛାଡ଼ିବୁ କହି କହି ମୋତେ ଛାଡ଼ି ନାହାନ୍ତି।
ଛାଡ଼ୁନାହାନ୍ତି?
ନା।
ବାପଘର ତମକୁ ଭଲ ଲାଗୁନି?
ବାପଘର ଭଲ ଲାଗୁଛି, ଶାଶୁଘରେ କାମ ଅଛି, ଦି ଆଡ଼ୁ ଡ୍ୟୁଟି ନିଭେଇବାକୁ ପଡୁଛି।
ଯା, ବର୍ତ୍ତମାନ ପୁଣି କ'ଣ କରାହବ? ଆଜି ଯିବ ହରି?
ବର୍ତ୍ତମାନ ଅପେକ୍ଷା କରିକି ବସିଛି, କିଏ ଆସିଲେ ମୋତେ ଛାଡ଼ି ନେବେ।
ଓହୋ, ବର୍ତ୍ତମାନ ଦେଖନ୍ତୁ, ନାନୀ ଆସି ଯାଇଛନ୍ତି, କିନ୍ତୁ ତାଙ୍କୁ ଛାଡ଼ି ନେବାକୁ ଲୋକ ନାହାନ୍ତି। କ'ଣ କରାଯିବ ମାଉସୀ?
ପୂଜା ନବ ଛାଡ଼ି।
ଓହୋ, ମୁଁ ନେବି ଛାଡ଼ି?
ଶେଷକୁ ପୂଜା ଅଛି।
କିଏ ନେବ ଛାଡ଼ି?
ପୂଜା।
ପୂଜା ନେବ ଛାଡ଼ି? ହଉ, ନବା। ଆଉ ଏଇଟା ଗୋଟେ କଥା। ଆଉ ମାଉସୀ, କ'ଣ କହିଲ, ଖାଇ ପିଇ ସାରିଲୁଣି?
ହଁ।
ଆଉ ତମ ଘର ଖବର?
ସବୁ ଭଲ।
ଭଲ। ଆଉ କ'ଣ କହ? ଆଚ୍ଛା, ବାପଘର ଭଲ ନା ଶାଶୁଘର ଭଲ?
ସମସ୍ତେ ଭଲ।
ସମସ୍ତେ ଭଲ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଶାଶୁ ମାଉସୀ ବଇଚୁ ଛିଡ଼ା ହେଇଛନ୍ତି। ଆଉ ଏଇଠି ବସିକି କଥା ଯେହେତୁ ହଉଥିଲେ, ହଁ, ବାଡ଼ି ଖଣ୍ଡେ ଧରି ବାଡ଼େଇବାକୁ। ଆଉ ନାନୀ ତ କହୁଛନ୍ତି କ'ଣ ଆଜି ଯିବେ ହେରି। କାମ କ'ଣ?
ଅଛି କାମ।
କାମ ଅଛି। ଆମେ 2 ଦିନ ପରେ ଆମେ ଭୋଜି କରିବା, ରହିବା କଥା ନା ଆଉ।
ନା, କାଲି ମୋର ଭଣଜା ଘର ପିଠା ନିଆ ହବ।
ଓହୋ।
ସେଠିକି ଯିବାକୁ ପଡ଼ିବ ନିହାତି ବାଧ୍ୟ।
କାଲି ଯିବ? ଓହୋ, ବର୍ତ୍ତମାନ ନାନୀ ଖାଲି ଏଇଟାରେ ବୁଲେଇ ଦିଏ ଟିକେ।
ଏଇଠି ଆସିଗଲେ,
ଦେଖନ୍ତୁ, ଆସିଗଲେ, ଇଏ ନେବେ ଛାଡ଼ି। ହଁ, ସିଏ ଛାଡ଼ି ନେବେ। ଦେଖନ୍ତୁ, ସିଏ ଛାଡ଼ି ନେବେ, ସିଏ ମୋତେ କହୁଛନ୍ତି ତମେ ଛାଡ଼ି ନେବ। ହଉ, ଠିକ୍ ଅଛି। ଆଉ ଯାହା ଯେମିତି ହବ। ଆଉ ବର୍ତ୍ତମାନ ସମସ୍ତେ ହସ ଖୁସିରେ ବସିଛନ୍ତି। ଆଉ ବା ମଉସା ଆସିଲେଣି। ମଉସା ଟିକେ କ'ଣ କାରଣ ସକାଶେ ରାଗି ରୁଗା ଯାଇଛନ୍ତି। ହଉ, ଆଉ ବର୍ତ୍ତମାନ ମାଉସୀ ତାହେଲେ ସବୁ ଭଲ ନା?
କୁକୁରଟା ଆସିଲାଣି।
ଆଡ଼େ ଦେଖନ୍ତୁ, ମାଉସୀ ଆସୁଛନ୍ତି ଚାଲି ଚାଲି। ଆଉ ମାଉସୀ, ଖାଇସାରିଲଣି?
ଖାଇସାରିଲିଣି।
ହଉ, ଠିକ୍ ଅଛି। ମାଉସୀ କିଛି କହିବାକୁ ଚାହୁଁନାହାନ୍ତି ବୋଧେ। ହଉ, ଠିକ୍ ଅଛି। ଆଉ ଦେଖନ୍ତୁ, ଆଡ଼େ ତ ବୁଲି ଆସିଥିଲୁ। ଆଉ ଏ ତ ଦେଖିପାରୁଥିବେ, ଏଇଟା ମାଉସୀର ଗଛ। ଦେଖିପାରୁଥିବେ କେତେ ସଜନା ଛୁଇଁ ଆସିଛି। ସେମିତି ଆଉ ବର୍ତ୍ତମାନ ରୋଡ଼କୁ ଘରଟା ଲାଗିଛି। ଆଉ ଦେଖୁଥିବେ ଦୃଶ୍ୟଟି, ରୋଡ଼ ସାଇଡ଼ରେ ଘର। ଆଉ ଏଇଟା ରୋଡ଼ ସାଇଡ଼କି ଆସିକି ପହଞ୍ଚିଗଲି। ଆଡ଼େ ଏଇ ଦୋକାନରେ ମଉସା ଅଛନ୍ତି, ଏପଟେ ବି ଗୋଟେ ଦୋକାନ ମଉସା ଅଛନ୍ତି। ରୋଡ଼ ଉପରୁ ପୁରା ଆସିକି ପହଞ୍ଚିଗଲି। ଆଉ 2-3 ଦିନ ହେଲା ଭିଡ଼ିଓ କରିପାରିନଥିଲି, ଟିକେ କାମ ଥିଲା, ତେଣୁକରି ଭିଡ଼ିଓ ଟିକେ କରିପାରିନଥିଲି। ଦେଖିବା ତାପରେ। ଆଉ ମଉସା ଅଛନ୍ତି ବୋଧେ ଦୋକାନରେ। ହଁ, ମଉସା ଦୋକାନରେ ଅଛନ୍ତି। ଆଉ ଦେଖିବା ମଉସାଙ୍କର କିଛି କଥା ଶୁଣିବା। ଆଉ ଯେହେତୁ ମଉସା 2-3 ଦିନ ହେଲା ବି ଭିଡ଼ିଓ କରିପାରିନଥିଲେ, ମୋର ଟିକେ କାମ ଥିଲା ଯେ ମୁଁ କରିପାରିନଥିଲି, ତେଣୁ କରିକି ଇଏ କରିପାରିନଥିଲି। ବର୍ତ୍ତମାନ ମଉସାଙ୍କଠୁ କିଛି ଶୁଣିବା ଆଉ ଠାକୁରଙ୍କ ବିଷୟରେ। ଆଉ ଏଇଟା ମଉସାଙ୍କ ଦୋକାନ। ରୋଡ଼ ସାଇଡ଼ରେ ତ ଦେଖିପାରୁଥିବେ ଆପଣମାନେ। ଘର ପାଖରେ ଦୋକାନ। ବର୍ତ୍ତମାନ ହରି ଆସୁଛନ୍ତି, ଆଜି ଯିବେ ତାଙ୍କ ଶାଳୀ ଘରକୁ। ଉଠାଣଟା ଉଠି ଉଠି ଗଲାବେଳୁ ଧଇଁସଇଁ ଲାଗୁଛି। ହଁ, ମଉସାଙ୍କ ବସିଛନ୍ତି।
ସେଟା ଦେଖନ୍ତୁ। ଗାଈ ସବୁ ଲାଗିଛନ୍ତି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆ କୁଆଡ଼େ ଯାଇଥିଲ? ମାଉସୀ, କ'ଣ ଟିକେ ଆଉ ଟିକେ କୁହ। ତାଙ୍କୁ କିଛି ଆସେନି। ଏଇଠି ଦେଖ, ମାଉସୀ ଏଇଠି ବସିଛନ୍ତି, ଏଇଠି ମାଉସୀ ମାନେ ବସିଛନ୍ତି, ଆଈ ମାଉସୀ ସବୁ ବସିଛନ୍ତି। ମଉସା ଆମର ଏଇଠି ଛିଡ଼ା ହେଇଛନ୍ତି। ମଉସାଙ୍କର ଗାଡ଼ି ସେଇଟା, ଘର କାମ ଚାଲିଛି। ମାମାଲି କୁଆଡ଼େ ଯାଉଛନ୍ତି, ରେଡ଼ି ହେଇକି ପୁରା ବାହାରିଲେଣି। ଏଇଟା ତାଙ୍କ ପୁଅ, ଆଉ ଦେଖିପାରୁଥିବେ, ସିଏ ବି ବାହାରିଲେଣି। ଆଚ୍ଛା, କୁଆଡ଼େ ଯାଉଛନ୍ତି?
ଝିଅର ଏକୋଇଶିଆ ତ ଯାଉଛୁ।
ହଁ, କୋଉଠିକି ଯିବେ? ନାନୀ ପିନ୍ଧିବାକୁ ବାହାରିଲେଣି, ଯିବେ ତାଙ୍କ ଘରକୁ। ଆଉ ଏଇନୁ ମୋତେ କହୁଥିଲେ ଯେ କିଏ ନବ ଛାଡ଼ି, ଦେଖିଲା ବେଳୁ ତାଙ୍କର ନବା ଲାଗି ଲୋକ ଅଛନ୍ତି, ସିଏ ମୋତେ କହୁଛନ୍ତି। ଆଉ ନାନୀ, କହିଲ ମାନେ ତମ ଶାଶୁଘର ବିଷୟରେ ଟିକେ, କିଏ କିଏ ଅଛନ୍ତି, କିଏ କିଏ ଅଛନ୍ତି?
ଶାଶୁ ଘରେ ଅଛନ୍ତି ଯା ଆଉ ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ପୁତୁରା ମାନେ, ପୁତୁରା ବୋହୂ, ଆମର ସବୁ ଜଏଣ୍ଟ ଫ୍ୟାମିଲି।
ସବୁ ଏକାଠି?
ଆମର ସବୁ ଏକାଠି ଜଏଣ୍ଟ ଫ୍ୟାମିଲି, ବହୁତ ଖୁସିରେ ଅଛୁ, ମଜା ମସ୍ତି ଆମ ଘରେ ସବୁ ଅଛି। ଆମ ଘରକୁ ଯିଏ ଯିବ ସବୁ ପାଇବ।
ତାହେଲେ ଆମେ ଯିବୁ ଏଥର ତମ ଘରକୁ ଆଉ।
ଆସ, ସମସ୍ତଙ୍କୁ welcome ଆମ ଘରକୁ।
ହଉ, ଠିକ ଅଛି। ଆଉ ବର୍ତ୍ତମାନ ଦେଖୁଛନ୍ତି, ସାଙ୍ଗମାନେ ଦେଖୁଛନ୍ତି, ସେମାନେ ବି ଯିବେ?
ହଁ, ଯୋଉମାନେ ବି ଦେଖୁଛନ୍ତି ସମସ୍ତେ ଆସ।
ସମସ୍ତେ ଯିବେ ତ? ହଉ, ତାହେଲେ ଠିକ ଅଛି, ସମସ୍ତେ ଯିବା। ତାହେଲେ ତମେ ଆଜି ଯିବ ହରି ନା?
ହଁ।
ବହୁତ ଦୁଃଖ ଲାଗୁଛି, ଆସିକି ଥିଲେ 2-3 ଦିନ ହେଲା, ଆଜି ପଳାଇବେ।
ଯିବା ପାଇଁ ଇଚ୍ଛା ହଉନି, ହେଲେ କଣ କରିବା, ଯିବାକୁ ବାଧ୍ୟ।
ବାଧ୍ୟ। ଆଉ ତାଙ୍କ ପୁଅ ଝିଅ ବି ଅଛନ୍ତି, ସେ ଛାଡ଼ି ଦେଇକି ଆସିଛନ୍ତି ହେରି, ତେଣୁକରି ଯିବାକୁ ପଡ଼ିବ। ଯେହେତୁ ଟିକେ କାମ ଥିଲା ସିଏ ଆସିଥିଲେ। ଆଉ ଯାହା ତ ଆସିଲେ ଆସିଲେ, କିନ୍ତୁ 2 ଦିନ ମୋତେ ହଇରାଣିଆ କରିଦେଲେ। 2 ଥର ମୁଁ ମାର୍କେଟ ନେଇକି ତାଙ୍କୁ ଯାଇଛି।
ମୋ କାମ କରେଇଦେଲାନି, 2 ଥର କଣ 4 ଥର ନେଇ ପଛେ ମୋ କାମ ହେଲାନି।
କାମ କରିବା ମାନେ କରେ ହେଇଛି, ହେଲେ କିନ୍ତୁ ଅଳ୍ପ ହେଇଛି। ଆଉ ଯେହେତୁ 2 ଥର ମାର୍କେଟ ନେଇଗଲି, ଥଣ୍ଡାରେ ଯିବା ଆସିବା କଲି, ମୋ ଦେହ ବି ଟିକେ ଖରାପ ହେଇଗଲା। ତାପରେ କାଲି ସନ୍ଧ୍ୟାବେଳେ ମେଡ଼ିସିନ ଆଣିକି ଖାଇଲି। ଆଉ ଥଣ୍ଡା ପାଗରେ ଗାଡ଼ି ଚଲେଇ ଗଲାବେଳେ ମୋତେ ଥଣ୍ଡା ଜୋରରେ ହେଇଗଲା ବି କାଲି ସନ୍ଧ୍ୟାବେଳେ, ଯେହେତୁ 2 ଥର ମାର୍କେଟ ଗଲି ହେରି, ଆଉ ଇଏ ହେଇଗଲା। ହଉ ଦେଖିବା, ନାନୀ ତ ଯିବେ। ନାନୀ ଆଉ କେବେ ଆସିବ?
ପୁଣି ଆସିବା।
ଆସିବା। ହଁ, ତାଙ୍କର ତ ଘରଟା ଏଇଟା 5 କିଲୋମିଟର ଖଣ୍ଡେ ହେବ, 5 କିଲୋମିଟରରୁ 7 କିଲୋମିଟର।
ଆଉ 2 ଦିନ ଗଲେ ପୁଣି ଆସିବି।
ଆଉ 2 ଦିନ ଗଲେ ପୁଣି ଆସିବେ। ହଉ, ଧନ୍ୟବାଦ। ସେ ତାଙ୍କ ମାଉସୀର ଘରକୁ ଯିବେ ବୋଲିକି ଆଉ ନାନୀକି ନେବେ ଛାଡ଼ି। ଆଉ ଦେଖିପାରୁଥିବେ ସବୁ। ଆଉ ମାମାଲି ତ ପୁରା ରେଡ଼ି, ଆଉ ସେ ଯିବା ଲାଗି ପୁରା ରେଡ଼ି ଯେହେତୁ। ଆଚ୍ଛା, 2 ଦିନ ରହିବେ ନା ଆଜି ପଳେଇ ଆସିବେ? କହୁନୁ ଗୁଲା, ଆଜି ପଳେଇ ଆସିବ?
ନାଇଁ, କାଲିକି ଆସିବି।